ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ସେଇଟା ହେଲା ଅପେ। ଆସନ୍ତୁ, ଏଇ ଅପେ ବନେଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଅଛି। ଏଠି ମୁଁ ଅପେ ବନେଇବା ପାଇଁ 1.5 କପ୍ ଚୁଡ଼ା ନେଇଛି। ଏଠି ପତଳା କି ମୋଟା ଚୁଡ଼ା ନେଲେ ବି ଚଳିବ। ଆଉ ଏଠି 1 କପ୍ ମୁଁ ସୁଜି ନେଇଛି, 1 କପ୍ ଫ୍ରେଶ୍ ଦହି ନେଇଛି। ଆଉ ଏଠି ଭେଜିଟେବୁଲ୍ ଭିତରେ ଗୋଟେ ଛୋଟ ଆଳୁକୁ କାଟି ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି, କିଛି ଫ୍ରେଞ୍ଚ ବିନ୍ସକୁ କାଟି ନେଇଛି, 1 ଇଞ୍ଚ ଅଦାକୁ କଦ୍ଦୁକସ କରି ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ ଗାଜରକୁ କାଟିକି ନେଇଛି। ଏଠି ଆପଣ ଆଉ ଯଦି ପରିବା ଏଡ଼୍ କରିବାକୁ ଚାହୁଁଛନ୍ତି, ଏଥିରେ ଏଡ଼୍ କରିପାରିବେ। ଏଠି 4ଟା କଞ୍ଚା ଲଙ୍କା ନେଇଛି। ଆପଣ ସ୍ୱାଦ ଅନୁସାରେ ଲଙ୍କା ବେଶୀ କମ୍ କରିପାରିବେ। 1 ସ୍ପୁନ୍ ଏଠି ମୁଁ ଜିରା ନେଇଛି, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି, 1.5 ସ୍ପୁନ୍ ଚିନି ନେଇଛି, କିଛି ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଚୁଡ଼ାକୁ ଗୋଟେ ପାତ୍ରକୁ ନେଇ ନେଇଛି। ଏବେ ଚୁଡ଼ାକୁ ମୁଁ ଭଲ କରି ଧୋଇଦେବି। ଦେଖନ୍ତୁ, ଚୁଡ଼ାକୁ ଏଠି ମୁଁ ଭଲ କରି ଧୋଇ ଦେଇଛି। ଏବେ ଗୋଟେ ଜାର୍ ନେବା, ମିକ୍ସିଂ ଜାର୍, ସେଇଥିରେ ଆମେ ୟାକୁ ପକାଇଦେବା। ଏବେ ଏଥିରେ ଲଙ୍କା ଆଉ ଜିରାକୁ ବି ପକାଇଦେବା, ଦହିକୁ ବି ପକାଇଦେବା। ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡ କରିନେଇଛେ। ଏବେ ଏଥିରେ ରଖିଥିବା ପରିବାକୁ ପକାଇଦେବା। ଏବେ ଏଥିରେ ସୁଜି ପକାଇଦେଲି। ସ୍ୱାଦ ଅନୁସାରେ ଏଠି ଲୁଣ ଦେବି। ଏଠି ମୁଁ 2 ସ୍ପୁନ୍ ଲୁଣ ଦେଇଛି। ଏବେ ଖାଇବା ସୋଡ଼ା ଆଉ ଚିନିକୁ ବି ଏଥିରେ ପକାଇଦେଲି। ବେଟରଟା ଆମର ଗାଢ଼ା ଅଛି। ଏଠି ମୁଁ ଗୋଟେ ବାଟି ପାଣି ଦେଇଛି। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ବେଟରକୁ ଆମେ ଭଲ କରି ତିଆରି କରିଦେଇଛେ। ଏହାକୁ ଏବେ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ହେଇସାରିଛି। ଆମର ପକାଇଥିବା ଯେଉଁ ସୁଜି, ସେ ପାଣି ଏବଜର୍ବ କରିନେଇଛି। ଦେଖନ୍ତୁ, ବେଟରଟା କେତିକି ଗାଢ଼ା ଅଛି, ତା'ର କନସିଷ୍ଟେନ୍ସି ଏଇ ପ୍ରକାରର। ଏଠି ଗୋଟେ ମୁଁ ଅପେ ପ୍ୟାନ୍ ନେଇଛି। ଏହାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଅପେ ପ୍ୟାନ୍ ଆମର ଗରମ ହେଇସାରିଛି। ସେଥିରେ ଟିକେ ଏବେ ତେଲ ଲଗାଇଦେବା। ଆପଣଙ୍କ ପାଖରେ ଯଦି ଅପେ ପ୍ୟାନ୍ ନଥାଏ, ତାହେଲେ ଏହାକୁ ତାୱାରେ ବି ଛୋଟ ଛୋଟ କରି ଆପଣ ବନେଇ ପାରିବେ। ଏଥିରେ ଏବେ ଆମେ ବେଟର ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଅପେ ପ୍ୟାନ୍ ନାହିଁ, ତାହେଲେ ଏହାକୁ ଆପଣ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ, ନହେଲେ ମାର୍କେଟରେ କୌଣସି ବି ବର୍ତ୍ତନ ଦୋକାନରୁ ଏଇଟା କିଣିପାରିବେ। ଆଉ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ ମଝିରେ ରଖିବେ। ଏବେ ଗୋଟେ ପ୍ଲେଟ୍ ନେଇ ତାକୁ ଘୋଡ଼େଇ ଦେବା ଆଉ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଆମେ ବାହାର କରିଦେବା। ଦେଖନ୍ତୁ, ଅପେର କଲର୍ ଚେଞ୍ଜ ହେଇଯାଇଛି। ଏଇଟା ସିଝିଗଲାଣି ତଳ ସାଇଡ଼୍ଟି। ଏହା ଉପରେ ଟିକେ ତେଲ ଲଗାଇଦେବା। ଆଉ ଏହାକୁ ଉଲଟେଇବା ବେଳେ ସାବଧାନ କରି ଉଲଟେଇବେ। ଅପେ ବର୍ତ୍ତମାନ ବହୁତ ଗରମ ଅଛି। ଏମିତି ସବୁ ଅପେ ଗୁଡ଼ାକ ଆମେ ଉଲଟେଇ ଦେବୁ।
ଏବେ ପୁଣି ୟା ଉପରେ ଢାଙ୍କୁଣୀଟି ରଖି 2 ମିନିଟ୍ ପରେ ଏହାକୁ ଆମେ ବାହାର କରିଦେବୁ। 2 ମିନିଟ୍ ହେଇସାରିଲାନି, ଏବେ ଢାଙ୍କୁଣୀଟି ଆମେ ବାହାର କରିଦେବୁ। ଅପେ ଆମର ହେଇସାରିଛି। ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବୁ। ପୁଣି ସେମ୍ ପ୍ରୋସେସ୍ରେ ଆମେ ଅପେ ବନେଇବୁ। ଦେଖନ୍ତୁ, ଏମିତି ଆମେ ସବୁ ଅପେ ବନେଇ ନେଇଛେ। ଏହାକୁ ପୁଣି ଆମେ ପ୍ଲେଟ୍କୁ ବାହାର କରିନେବୁ। ଦେଖନ୍ତୁ, ଆମର ଅପେ ବନିସାରିଛି। ଏହାକୁ ଏବେ ଆପଣଙ୍କୁ ସର୍ଭ କରିବି, ମୁଁ ଦେଖାଉଛି। ଦେଖନ୍ତୁ, ଆମର ଅପେ ସବୁ ବନିଯାଇଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସତରେ ବହୁତ ଟେଷ୍ଟି। ଏହାକୁ ଥରେ ଆପଣ ଘରେ ଟ୍ରାଏ କରି ଦେଖନ୍ତୁ। ଏହାକୁ ଖାଇଲା ବେଳେ ଆପଣ ସସ୍ କିମ୍ବା ଧନିଆ ପତ୍ର ଚଟଣି ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।